ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର ବହୁତ ସାରା ଯେଉଁଟାକି କମେଣ୍ଟ ଆସୁଛି +3 ସ୍ପଟ୍ ଆଡ଼ମିସନ୍କୁ ନେଇକି। ତ +3 ସ୍ପଟ୍ ଆଡ଼ମିସନ୍ରେ ଯେଉଁଟାକି ଆପଣଙ୍କର ବହୁତ ସାରା ଯେଉଁ କମେଣ୍ଟ ଅଛି କି ଆମର ଯେଉଁଟାକି +3 ସ୍ପଟ୍ ଆଡ଼ମିସନ୍ରେ ଆମର ନାଁ ଆସିସାରିଛି, ଯେଉଁଟାକି କଲେଜ ମାନେ ଆସିଛି, କିନ୍ତୁ ଯେଉଁ କଲେଜ ମାନେ ଆସିଛି ବା ଯେଉଁ ଅନର୍ସ ପେପର୍ ଆସିଛି, ତ ସେଥିରେ ଆମେ ନାଁ ଲେଖିବାକୁ ଚାହୁଁନାହୁଁ ବା ଆଡ଼ମିସନ୍ ନେବାକୁ ଚାହୁଁନାହୁଁ। ତ ଆମର ପୂର୍ବ କଲେଜରେ ଯେଉଁଟା ଥିଲା, ତ ସେହି କଲେଜ ଆମେ ରହିବାକୁ ଚାହୁଁଛୁ, ସେହି କଲେଜ ଆମେ ପଢ଼ିବାକୁ ଚାହୁଁଛୁ। ତ ଏଇ ଯେଉଁ ନାଁ ଯେଉଁ ଆସିଛି, ଆମର ଯେଉଁ ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିଛି, ତ ଆଡ଼ମିସନ୍ ପାଇଁ ଯେଉଁ କୁହାଯାଇଛି, ତ ଆମେ ଆଡ୍ମିଶନ ନେବା ପାଇଁ ବାଧ୍ୟ କି? ଯଦି ଆମର ସିଲେକ୍ସନ୍ ଆସିଯାଇଛି, ତ ବର୍ତ୍ତମାନ ଆମେ ଆଡ୍ମିଶନ ନେବା ପାଇଁ ବାଧ୍ୟ କି? ଓକେ, ବା ଆମେ ଆଡ୍ମିଶନ ନ ନେଲେ ମଧ୍ୟ ଚଳିବ, ସେଇଟା ଅପସନାଲ୍ ଅଛି, ସେଇଟା ଟିକେ କୁହନ୍ତୁ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ କମେଣ୍ଟ ରହିଛି, ଏଇ କମେଣ୍ଟର ମୁଁ ଯେଉଁଟାକି ଆପଣମାନଙ୍କୁ କମେଣ୍ଟର ଆନ୍ସର୍ ଦେବି। ତ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ଯାହା ବି ଡାଉଟ୍ ଅଛି କ୍ଲିୟର ହେଇଯିବ। ତ ଯଦି ଆପଣମାନଙ୍କର +3 ସ୍ପଟ୍ ଆଡ଼ମିସନ୍ରେ ନାମ ଆସିସାରିଛି, ତ ଆପଣମାନେ ଚାହୁଁନାହାନ୍ତି ଆଡ୍ମିଶନ ନେବା ପାଇଁ, ତାହେଲେ ଆପଣମାନେ ଆଡ୍ମିଶନ ନେବେ ନା ନାହିଁ, ସେଇ ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ଆପଣଙ୍କର ସବୁ ଯେଉଁଟାକି ଡାଉଟ୍ କ୍ଲିୟର ହେବ। ତ ତା ଆଗରୁ ଯଦି ଆପଣମାନେ ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା +3 ସ୍ପଟ୍ ଆଡ଼ମିସନ୍ରେ ଯେଉଁ ଆପଣମାନେ ଆଡ୍ମିଶନ ନେବା ପାଇଁ ଚାହୁଁନାହାନ୍ତି, ତ ସେଇଟା ଆଡ୍ମିଶନ ନେବା ପାଇଁ ବାଧ୍ୟ ନା ନାହିଁ, ଯେଉଁଟା ଆପଣମାନଙ୍କୁ ନୋଟିଫିକେସନ୍ ବର୍ତ୍ତମାନ ମୁଁ ଦେଖାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁଟାକି ନୋଟିଫିକେସନ୍ ସ୍ପଟ୍ ପାଇଁ ଯେଉଁଟା ଗାଇଡ଼ଲାଇନ୍, ଯେଉଁଟା ଫାର୍ଷ୍ଟ ଫେଜ୍ର ଯେଉଁଟା ଆସିସାରିଛି। ଓକେ, ତ ଯେଉଁଟା ଆସିଥିଲା, ତ ଏଥିରେ ଯେଉଁଟାକି ମେନସନ୍ କରାଯାଇଛି, ସେଇଟା ଆପଣଙ୍କର ଯଦି +3 ସ୍ପଟ୍ରେ ଯଦି ନାମ ଆସିଛି ଏବଂ ସେଇ କଲେଜ ଆପଣମାନେ ନାଁ ଲେખાଇବାକୁ ଚାହୁଁନାହାନ୍ତି ବା ଆଡ୍ମିଶନ ନେବାକୁ ଚାହୁଁନାହାନ୍ତି, ତାହେଲେ ସେଇଟା ବାଧ୍ୟ ନା ନାହିଁ, ଯେଉଁଟା ଆଡ୍ମିଶନ ନେବା ପାଇଁ ବାଧ୍ୟ ନା ନାହିଁ ବା ଅପସନାଲ୍ ହେଇଛି, ତାହା ବର୍ତ୍ତମାନ ଆମେ ଜାଣିନେବା। ତ ଆପଣମାନେ ଭୁଲ କରନ୍ତୁ ନାହିଁ, ବର୍ତ୍ତମାନ ଆପଣମାନେ ଦେଖିନିଅନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ ଏଠାରେ କ'ଣ ଲେଖାଯାଇଛି, 13 ନମ୍ବରରେ ଯେଉଁଟା ଲେଖାଯାଇଛି ଆପଣମାନଙ୍କୁ ମୁଁ କହିଦେଉଛି। ଏଠାରେ ଦେଖନ୍ତୁ, it is the mandatory for the applicant to take admission in their selected college after download of the intimation letter. Okay, ତ ଦେଖନ୍ତୁ ସେତେବେଳେ ଆପଣଙ୍କର ମ୍ୟାଣ୍ଡେଟରୀ ହେଇଯିବ, ବାଧ୍ୟ ହେଇଯିବ ଯେତେବେଳେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ତ ଏଠାରେ ସ୍ପଷ୍ଟ ଭାବରେ ଯେଉଁଟାକି ଲେଖା ହୋଇଛି, ଯେତେବେଳେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ତାପରେ ଯାଇକି ଆପଣମାନେ ବାଧ୍ୟ ହେଇଯିବେ ଯେଉଁଟାକି ଲେଖାଇବା ପାଇଁ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ସେତେବେଳେ ଆପଣମାନେ ପୂର୍ବ କଲେଜ ଯେଉଁ ଜାଗାରେ ଆପଣମାନେ ଆଡ୍ମିସନ୍ ନେଇଥିଲେ, ସେହି କଲେଜରୁ ଆପଣଙ୍କର ନାଁଟି କଟିଯିବ ଏବଂ ଇଣ୍ଟିମେସନ୍ ଲେଟର୍ ଯେଉଁ କଲେଜରେ ଡାଉନଲୋଡ଼ ହେଇଯିବ, ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ସେଇ କଲେଜରେ ଆପଣ ମାନେ ଯେଉଁଟାକି ଆଡ୍ମିସନ୍ ନେବା ପାଇଁ ବାଧ୍ୟ ହେଇଯିବେ। ଓକେ, ତ କ'ଣ କଲେ ଆପଣମାନେ ଯେଉଁଟାକି ଏଇ କଲେଜରେ ଆପଣମାନେ ଆଡ୍ମିସନ୍ ନେବାକୁ ଚାହୁଁନାହାନ୍ତି ଯେଉଁ କଲେଜରେ, ତ କ'ଣ କଲେ ଆପଣମାନେ ନ ନେଲେ ମଧ୍ୟ ଚଳିବ, ସେଇଟା ମୁଁ ବର୍ତ୍ତମାନ କହିଦେଉଛି। ତ ସେଇ ଭୁଲ କରନ୍ତୁ ନାହିଁ, ଯଦି ଭୁଲ କରିଦେବେ ତାହେଲେ ଆପଣମାନେ ଯେଉଁଟାକି ଆଡ୍ମିସନ୍ ନେବା ପାଇଁ ବାଧ୍ୟ ହେଇଯିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖାଇ ଦେଉଛି, ଯେଉଁଟାକି ସ୍କ୍ରିନସଟ୍ଟି ଅଛି। ତ ଦେଖନ୍ତୁ ଏଠାରେ ଗୋଟେ ସ୍କ୍ରିନସଟ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇ ପିଲାଟି ଯେଉଁଟାକି ସିଲେକ୍ସନ୍ ଆସିଥିଲା। ଓକେ, ତ ଏଠାରେ ଦେଖିପାରୁଥିବେ ତିନୋଟି କଲେଜ ତାର ଆସିଛି। ଓକେ, ତ ଆପଣମାନେ ମନେ କରନ୍ତୁ ଆପଣଙ୍କର ଯେଉଁଟାକି ସିଲେକ୍ସନ୍ ଆସିଯାଉଛି, 1 ଆସୁ ବା 2 ଆସୁ, ଯେତୋଟି ଆପଣଙ୍କର କଲେଜ ଆସୁ। ଓକେ, ତ ଆପଣମାନେ ଯଦି ସେଇ କଲେଜରେ ଆଡ୍ମିସନ୍ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କୌଣସି ଜାଗାରେ କ୍ଲିକ୍ କରନ୍ତୁ ନାହିଁ। ଓକେ, ଆପଣମାନେ କୌଣସି ଜାଗାରେ କ୍ଲିକ୍ କରନ୍ତୁ ନାହିଁ। ତ ଯଦି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯଦି ଇଣ୍ଟିମେସନ୍ ଲେଟର୍ ଏମିତି ଆସିଯାଏ, ତାହେଲେ ଆପଣମାନେ ଆଡ୍ମିସନ୍ ସେହି କଲେଜ ନେବା ପାଇଁ ବାଧ୍ୟ ହେଇଯିବେ ଯେଉଁ କଲେଜ ଆପଣଙ୍କର ଶୋ କରିବ। ତ ଯଦି ଆପଣମାନେ ଆଡ୍ମିସନ୍ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କୌଣସି କ୍ଲିକ୍ କରନ୍ତୁ ନାହିଁ, ସେମିତି ରହିବାକୁ ଦିଅନ୍ତୁ। ତ ପୂର୍ବ କଲେଜ ଯେଉଁ ଆଡ୍ମିସନ୍ ନେଇଥିଲେ, ସେଇ କଲେଜରେ ହିଁ ଆପଣମାନେ ରହିଯିବେ। ତ ଆପଣମାନେ ଦେଖିପାରିଲେ କମନ୍ ପ୍ରସ୍ପେକ୍ଟସ୍ ଯଦି ଆମର ଫେଜ୍ ନମ୍ବର 1ର ଯେଉଁ ସ୍ପଟ୍ ସିଲେକ୍ସନ୍ର ଯେଉଁ ଅଛି, ତ ଏଠାରେ ମଧ୍ୟ ଯେଉଁଟାକି ମେନସନ୍ ହେଇଛି। ତ ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।